ଢେଙ୍କାନାଳ ଜିଲ୍ଲା ସଦର ଅଞ୍ଚଳରେ ପିକଅପ୍ ଭ୍ୟାନରେ ଗୋଟିଏ ବୃଷଭ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଢେଙ୍କାନାଳ ଟାଉନ ସଦସ୍ୟ ମୃତ୍ୟୁଞ୍ଜୟ ରାଉତ, ଅଭିଷେକ ନାୟକ, ସୁବ୍ରତ ସାହୁ, ଅନିରୁଦ୍ଧ ସାମଲ ପ୍ରମୁଖ ପହଞ୍ଚି ବୃଷଭକୁ ଏକ ନିରାପଦ ଜାଗାକୁ ନେଇ ଚିକିତ୍ସା ଜାରି ରଖିଥିଲେ। ଢେଙ୍କାନାଳ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ଜିଲ୍ଲା ସଭାପତି ଏବଂ ଅନ୍ୟ ସଦସ୍ୟମାନେ ଘଟଣାସ୍ଥଳକୁ ପଠାଇଥିଲେ ଓ ବୃଷଭ ଯେପରି ଉତ୍ତମ ଚିକିତ୍ସା ପାଇବେ, ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ଦୁର୍ଘଟଣା ପ୍ରତି ସମସ୍ତେ ଚିନ୍ତା ପ୍ରକଟ କରିବା ସହିତ ଏହାକୁ କିପରି କମ୍ କରାଯାଇପାରିବ, ସେ ଦିଗରେ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ମାରୁତି ସେନାର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସବ୍ୟସାଚୀ ବେହେରା, ଦୀପୁ ସାହୁ, ଅଶୋକ ସାହୁ, ନରେନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।
ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଗତ ରାତି ପ୍ରାୟତଃ 10ରୁ 10:30 ଭିତରେ ଆମର ଢେଙ୍କାନାଳ ସଦର ଅଞ୍ଚଳରେ ଗୋଟିଏ ବୃଷଭକୁ ପିକଅପ୍ ଭ୍ୟାନ୍ ପିଟି ଦେଇ ପଳେଇଲା, ଯାହାଫଳରେ କି ଘଟଣାସ୍ଥଳରେ ବୃଷଭଙ୍କୁ ସୁରକ୍ଷିତ ଜାଗାକୁ ଆଣି ଆମ ସାମାଜିକ ସଂଗଠନ ମାରୁତି ସେନାର ଟାଉନ ସଦସ୍ୟମାନେ ତା'ର ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ କଲେ ଏବଂ ଆଜି ସକାଳେ ମଧ୍ୟ ମୋତେ ଖବର ଦେଲେ ଏବଂ ଯାହାଫଳରେ ମୁଁ ସେଠିକାର ଭେଟେନାରୀ ଷ୍ଟାଫ୍ ଏବଂ ଅନ୍ୟମାନଙ୍କ ସହାୟତାରେ ତାଙ୍କୁ ସହଯୋଗ ଯୋଗାଇଲି। ଆଉ ଯାହା ଆମ ଦ୍ୱାରା ପ୍ରୟାସ ଆମେ ଜାରି ରଖିଛୁ, ବୃଷଭ କେମିତି ଜଲ୍ଦି ସୁସ୍ଥ ହେବେ ସେ ଦିଗରେ ଆମେ ଆମର ପ୍ରଚେଷ୍ଟା ଜାରି ରହିଛି। ଖାଲି ଏତିକି ଗୋଟେ ଚିନ୍ତାର ବିଷୟ ଯେ ଆମର ଢେଙ୍କାନାଳ ଜିଲ୍ଲାରେ ଦ୍ରୁତ ଗାଡ଼ି ଚାଳନା ଏବଂ ଅସାବଧାନତା ଲାଗି ସବୁବେଳେ ପ୍ରାୟତଃ ଆକ୍ସିଡେଣ୍ଟ ଗୁଡ଼ିକ ଘଟୁଛି, ଯାହାଫଳରେ କି ଗୋମାତା ସୁରକ୍ଷିତ ରହୁନାହାନ୍ତି, ବୃଷଭ ସୁରକ୍ଷିତ ରହୁନାହାନ୍ତି, ଧନ ଜୀବନ ସୁରକ୍ଷାର ହୋଇପାରୁନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକେ ବେପରୁଆ ଗାଡ଼ି ଚାଳନା ଏବଂ ଦ୍ରୁତ ଗାଡ଼ି ଚାଳନା ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ। ଏବଂ ଯାହା ଆଗାମୀ ଦିନରେ ଆମେ ଆମର ସଦସ୍ୟମାନେ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଆମର ପ୍ରତ୍ୟେକ ସଦସ୍ୟମାନେ ସବୁବେଳେ ଆଲର୍ଟ ମୋଡ଼ରେ ଅଛନ୍ତି ଏବଂ ସେମାନେ ପ୍ରତ୍ୟେକ ଜାଗାକୁ ଯାଇକରି ଏଭଳି ସେବା ଯୋଗାଇ ଦେଇପାରିବେ।
ଧନ୍ୟବାଦ।